ଶ୍ରୀ ପରମାର୍ଥ ତରଫରୁ ଆଧ୍ୟାତ୍ମିକ ଏହି ଆଲୋଚନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବୃନ୍ଦ, ବିଗତ କିଛି ଅଧ୍ୟାୟରେ ଆମେମାନେ ଜୀବ ତତ୍ତ୍ୱ ବିଷୟରେ ଆଲୋଚନା କରିଆସୁଛୁ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଜୀବ ଭଗବାନଙ୍କ ତଟସ୍ଥ ଶକ୍ତିରୁ ସୃଷ୍ଟି ହୋଇଛି ଏବଂ ଏ ଜୀବ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଲେ ମୁକ୍ତ ଜୀବ, ଆଉ ଜଣେ ହେଲେ ବଦ୍ଧ ଜୀବ। ମୁକ୍ତ ଜୀବ ହେଉଛନ୍ତି ସେଇମାନେ ଯେଉଁମାନେ ଭଗବାନଙ୍କର ସେବା କରୁଛନ୍ତି ବୈକୁଣ୍ଠରେ ରହି, ଆଉ ବଦ୍ଧ ଜୀବ ହେଉଛନ୍ତି ସେଇମାନେ ଯେଉଁମାନେ ଜଗତରେ ମାୟା ଦ୍ୱାରା ବନ୍ଧା ହୋଇଯାଇଛନ୍ତି। ଏବଂ ଆଜି ଆସନ୍ତୁ ଆମେମାନେ ଏହାର ଆଗକୁ ଆଉ ଚର୍ଚ୍ଚା କରିବା। ଏବଂ ଏକ ବିଶେଷ କଥା କହିବାର ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମେମାନେ ଯେଉଁ ଜୀବତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଛେ, ଏହା ବାସ୍ତବରେ ଆମମାନଙ୍କ ଜୀବନରେ ପରମ ଉପଯୋଗୀ ବସ୍ତୁ ଆଉ ଏହା ଆମମାନଙ୍କୁ ବହୁତ ବହୁତ ଲାଭ ପ୍ରଦାନ କରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ଏହାକୁ ଧ୍ୟାନ ପୂର୍ବକ ସମସ୍ତେ ଶ୍ରବଣ କରିବେ। ତ ଯାହା ହଉ, ଆଜି ଆସନ୍ତୁ ଭକ୍ତିବେଦାନ୍ତ ବୋଧାନ ମହାରାଜଙ୍କ ଠାରୁ ଆଗକୁ ଶ୍ରବଣ କରିବେ। ମହାରାଜ, ପ୍ରଣାମ।
ପ୍ରଣାମ।
ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମହାରାଜ, ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ଦୁଇ ପ୍ରକାର ଜୀବ, ଗୋଟେ ହେଉଛନ୍ତି ମୁକ୍ତ ଜୀବ ଆଉ ଗୋଟେ ହେଉଛନ୍ତି ବଦ୍ଧ ଜୀବ। ତେବେ ଆଜି ପ୍ରଶ୍ନ ହେଉଛି ଯେ ଭଗବାନଙ୍କ ତଟସ୍ଥ ଶକ୍ତିରୁ ଜୀବ ପ୍ରକଟିତ ହେଲେ, ତେବେ ସେମାନଙ୍କ ଭିତରୁ କେତେ ଜଣ ଜୀବ ଭଗବାନଙ୍କ ବୈକୁଣ୍ଠ ଧାମକୁ ମୁକ୍ତ ହେଇକି କ'ଣ ପାଇଁ ପଳେଇଲେ, ଆଉ କେତେ ଜଣ ଜୀବ ଏଇ ଜଗତରେ ବଦ୍ଧ ହେଇକି କ'ଣ ପାଇଁ ରହିଗଲେ? ଏହାର କାରଣ କ'ଣ?
ହଁ, ସତ କଥା, ବହୁତ ଧନ୍ୟବାଦ। କାରଣ ଆମେମାନେ ଯେହେତୁ ଭୋଗୁଛେ, ଏଇ ଜଗତରେ ଦୁଃଖ ଭୋଗୁଛେ, ତେଣୁ ଆମମାନଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସେମାନେ ମୁକ୍ତ ହେଇକି ପଳେଇଗଲେ, ଭଗବାନ ଧାମ, ଭଗବତ ଧାମରେ ସେବା କରୁଛନ୍ତି, ସୁଖୀ ଅଛନ୍ତି, ଆମେ ଏଇ ଜଗତରେ ତେଲ ଲୁଣ ସଂସାରରେ ଅନେକ ପ୍ରକାର ଦୁଃଖ ଭୋଗ କରୁଛୁ କାହିଁକି? ତେବେ ଆମେ ଏଠିକି ଆସିଲୁ କାହିଁକି? ଆମ ପଛରେ ଆମର କ'ଣ ଦୋଷ ଅଛି, କ'ଣ ଭୁଲ ଅଛି, ୟା ପଛରେ କ'ଣ କାରଣ ଅଛି? ବହୁତ ଭଲ କଥା। ସତ କଥା, ଇଏ ପ୍ରଶ୍ନ ହେବା ସ୍ୱାଭାବିକ। ତେଣୁ ତାର କାରଣ ମଧ୍ୟ ବହୁତ ସୁନ୍ଦର ଅଛି। କାରଣ ସମସ୍ତେ ବେଳେବେଳେ କହିଦିଅନ୍ତି ଯେ ଭଗବାନ ହିଁ ଦୋଷୀ, କାରଣ ଆମେ ନହେଲେ କ'ଣ ଦୋଷ କରିଛୁ, ଆମେ କାହିଁ ଦଣ୍ଡ ପାଉଛୁ? କିନ୍ତୁ ସଜ୍ଜନ, ଏଟା ବୁଝିବାର ଅଛି, ଜୀବମାନେ ଯେଉଁମାନେ ଭଗବତ ଧାମ ଆଡ଼କୁ ଦେଖିଲେ, ତଟସ୍ଥା ଶକ୍ତିରୁ ପ୍ରକଟ ହେବା ପରେ ବିଶେଷ ଭାବରେ ଯେଉଁମାନେ ଭଗବାନଙ୍କ ଆଡ଼କୁ ଦେଖିଲେ, ନଜର କଲେ ବୈକୁଣ୍ଠ ଆଡ଼କୁ, ଭଗବାନଙ୍କର ସେବକ ବୋଲି ମନରେ ଭାବିଲେ, ଆଉ ସେମାନେ ଭଗବତ ଧାମ ଗଲେ ଆଉ ଭଗବାନଙ୍କର ସେବା କରି ସୁଖମୟ ଜୀବନଯାପନ କଲେ। ସେମାନଙ୍କ ମଧ୍ୟରେ ଯେଉଁମାନେ କିନ୍ତୁ ଏପଟେ କ'ଣ ଅଛି ବୋଲି ଦେଖିଲେ, ମାୟିକ ଜଗତକୁ, ମାୟାକୁ, ଆଉ ଦେଖିବା ପରେ ନିଜେ ଭୋଗ କରିବାକୁ ଇଚ୍ଛା କଲେ, ତେଣୁ ସେମାନଙ୍କୁ ହିଁ ଏ ଦଣ୍ଡ ଭୋଗିବାକୁ ପଡ଼ିଲା। କହିବାର ଅର୍ଥ ହେଉଛି ଏତିକି କଥା ଯେ ଭଗବାନଙ୍କର ଅଂଶ ହେଇଥିବା ହେତୁ ଜୀବ ଭିତରେ ଗୋଟେ ସ୍ୱତନ୍ତ୍ରତା ଅଛି। ଏଇ ସ୍ୱତନ୍ତ୍ରତାର ଯେଉଁମାନେ ସଦୁପଯୋଗ କଲେ, ସତ୍ ବ୍ୟବହାର କଲେ, ପ୍ରପର ୟୁଟିଲାଇଜେସନ୍ କଲେ, ୟୁଟିଲାଇଜ୍ କଲେ, ସେମାନେ ଗଲେ ଭଗବତ ଧାମକୁ। ଆଉ ଯେଉଁମାନେ ଏଇ ଭଗବତ ଧାମରେ ନ ରହି ଏପଟେ ଭଗବତ ଧାମକୁ ନ ଦେଖି ଏପଟେ ମାୟିକ ଜଗତରେ କ'ଣ ଅଛି ବୋଲି ଦେଖିବାକୁ ଚେଷ୍ଟା କଲେ, ଆଉ ସେମାନେ ନିଜର ସ୍ୱତନ୍ତ୍ରତାର ଦୁରୁପଯୋଗ କଲେ। ସ୍ୱତନ୍ତ୍ରତା ମାନେ କ'ଣ? ସ୍ୱତନ୍ତ୍ରତା ହେଉଛି ଯେ ନିଜର ଏକ ସ୍ୱାଧୀନ ଇଚ୍ଛା, ସ୍ୱାଧୀନ ବାସନା, ସ୍ୱତନ୍ତ୍ର ଇଚ୍ଛାକୁ ସ୍ୱତନ୍ତ୍ରତା ବୋଲି କୁହାଯାଏ। ତାର ଯିଏ ମିସ୍ ୟୁଟିଲାଇଜ୍ କରିବା ଯୋଗୁଁ ହିଁ ଜୀବକୁ ଏ ଦଣ୍ଡ ଭୋଗିବାକୁ ପଡ଼ିଲା, ଏଇ ଜଗତକୁ ଆସିବାକୁ ପଡ଼ିଲା, ଆଉ ଏ ଜଗତରେ ଦଣ୍ଡ ଭୋଗୁଛି। ତେଣୁ ସ୍ୱତନ୍ତ୍ରତାର ସଦ୍ବ୍ୟବହାରରେ ବୈକୁଣ୍ଠ ପ୍ରାପ୍ତି, ଆଉ ସ୍ୱତନ୍ତ୍ରତାର ଅସତ୍ ବ୍ୟବହାରରେ ଇଏ ଜଗତର ଦୁଃଖାଳୟ ଅଶାଶ୍ୱତ ଜଗତର ପ୍ରାପ୍ତି, ଏଠି ଦଣ୍ଡ ଭୋଗିବାକୁ ପଡ଼ୁଛି।
ଆଚ୍ଛା, ତାହେଲେ ଆପଣ କହିବା କଥା ହେଉଛି ଆମ ହାତରେ ହିଁ ଥିଲା, ତେଣୁକରି ଆମେମାନେ ହିଁ ଆମ ଦଣ୍ଡର କାରଣ ହେଇଛୁ।
ଯେମିତି ଦେଖୁନାହାନ୍ତି, ଗୋଟେ ଚାକୁଟେ ଜଣେ ଡାକ୍ତର ଅପରେସନ୍ କରିକି ଜୀବନଟେ ଦେଇଦେଉଛି, ଆଉ ଜଣେ ଦୁଷ୍ଟ ଲୋକ ସେ ଚାକୁକୁ ପ୍ରୟୋଗ କରିକି ଗୋଟେ ଜୀବନଟେ ନେଇଯାଉଛି। ଚାକୁ ଗୋଟେ, କିନ୍ତୁ ତାର ସଦୁପଯୋଗ କଲେ ସତ୍ଫଳ ହେଉଛି, ଦୁରୁପଯୋଗ କଲେ ଅସତ୍ଫଳ ହେଉଛି। ସେମିତି ସ୍ୱତନ୍ତ୍ରତା ସମସ୍ତଙ୍କ ଭିତରେ ଅଛି, ଭଗବାନଙ୍କର ଅଂଶ ଯେହେତୁ, କିନ୍ତୁ ସେଇ ସ୍ୱତନ୍ତ୍ରତାକୁ ସଦୁପଯୋଗ କଲେ, ସଦୁପଯୋଗ ମାନେ କ'ଣ? ଯେମିତି ଏ ହାତଟା ଏ ଶରୀରର ଅଂଶ, ସିଏ ତାର ସଦୁପଯୋଗ ହେଉଛି, ସେ ଶରୀର ସେବା କରିବ। ସେମିତି ଯେ ଭଗବାନଙ୍କର ଅଂଶ ହେଉଛି ଜୀବ, ଜୀବାତ୍ମା, ତାର ସ୍ୱତନ୍ତ୍ରତା ତ ଅଛି, କିନ୍ତୁ ସେଟାକୁ ଭଗବାନଙ୍କ ସେବାରେ ଲଗେଇବା ଦରକାର। ବାସନାଟା, ଇଚ୍ଛାଟା, ମୁଁ ସେବକ, ମୁଁ ଭଗବାନଙ୍କ ସେବା କରିବି, ଇଚ୍ଛା ହେବା ଦରକାର। କିନ୍ତୁ ଯଦି ସେ ଚିନ୍ତା କଲା ମୁଁ ଭୋକ୍ତା, ମୁଁ ଭୋଗ କରିବାକୁ ଚାହେଁ, ଏପଟେ ମାୟା ଭିତରେ କ'ଣ ଅଛି ମୁଁ ଦେଖିବାକୁ ଚାହେଁ, ତାହେଲେ ଭୋକ୍ତା ଅଭିମାନ ହେଲେ ଜୀବ କେବେ ଭୋକ୍ତା ହେଇପାରିବନି। ସେ କାରଣ ଭୋଗ୍ୟ ବସ୍ତୁ ସିଏ ତ।
ଭଗବାନଙ୍କର ସେବା କରିବ। ଯେତେବେଳେ ଏପଟେ ଭୋଗ କରିବାକୁ ଇଚ୍ଛା କରିବା ହେତୁ ଭୋକ୍ତା ବୁଦ୍ଧି ଯୋଗୁଁ ତେଣୁ ଦଣ୍ଡ ପାଇଲା।
ତେବେ ମହାରାଜ, ସ୍ୱତନ୍ତ୍ରତାକୁ ଯଦି ଭଗବାନ ଯଦି ନ ଦେଇଥାନ୍ତେ ଜୀବକୁ, ତାହେଲେ କ'ଣ ହେଇନଥାନ୍ତା? କାରଣ ନ ଦେଇଥିଲେ ଜୀବ ଏତେ କଷ୍ଟ ପାଇନଥାନ୍ତା, ଏ ଭୋକ୍ତା ବୁଦ୍ଧି ଆସିନଥାନ୍ତା।
ହଁ, କିନ୍ତୁ ନାଇଁ, ଏମିତି ନୁହଁ। ସ୍ୱତନ୍ତ୍ରତାଟା ଯଦି ଜୀବ ଭିତରୁ ବାହାର କରି ନିଆଯାଇଥାନ୍ତା, ତାହେଲେ ସେ ତ ଜଡ଼ ପାଲଟି ଯାଇଥାନ୍ତା। ପ୍ରକୃତରେ ଦେଖିବାକୁ ଗଲେ ସ୍ୱତନ୍ତ୍ରତାଟା ହିଁ ଜୀବର ପରିଚୟ ପ୍ରଦାନ କରୁଛି। ଆଉ ସ୍ୱତନ୍ତ୍ରତାଟା ତାର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ରତ୍ନ ହେଉଛି ସେଇଟା। ସ୍ୱତନ୍ତ୍ରତା ନଥିଲେ କାଠ, ପଥର, ଖୁମ୍ବ, ପିଲର ଏଇଭଳିଆ ହେଇକି ଥାନ୍ତା ସେ। ଏବେ ସ୍ୱତନ୍ତ୍ରତା ଥିବା ହେତୁ ଜଡ଼ ନୁହଁ, ଇଏ ଚେତନ ରହୁଛି, ତା ଭିତରେ ଇଚ୍ଛା ରହୁଛି, କ୍ରିୟା କରିବାର ସାମର୍ଥ୍ୟ ମିଳୁଛି, ତା ଭିତରେ ଅନୁଭବ ଅଛି, ଦୁଃଖ ସୁଖ ଅନୁଭବ କରୁଛି। ଅତଏବ ଏ ସ୍ୱତନ୍ତ୍ରତାଟା ହେଉଛି ତାର ମୂଳ ସମ୍ପଦ। ସ୍ୱତନ୍ତ୍ରତା ମାନେ ବାସନା। ଯଦି କୃଷ୍ଣ ସେବା ବାସନା ଜାଗ୍ରତ ହେଲା, ମୁଁ ଭଗବାନଙ୍କ ସେବକ, ତାହେଲେ ସିଏ ସେଇଟା ତାର ସ୍ୱତନ୍ତ୍ରତାଟା ହିଁ ସମ୍ପତ୍ତି ହେଇଗଲା। ଆଉ ସେ ସମ୍ପତ୍ତିକି ଯଦି ମିସୟୁଟିଲାଇଜ୍ କଲା, ମୁଁ ଭଗବାନ, ମୁଁ ମାୟାର ଭୋକ୍ତା ବୋଲି ଭାବିଲା, ତାହେଲେ ଦୁଃଖ ପାଇବ ଆଉ କ'ଣ। ତେଣୁ ସ୍ୱତନ୍ତ୍ରତାଟା ନ ଦେଇଥିଲେ ହେଇନଥାନ୍ତା, ଦେବାକୁ ହିଁ ପଡ଼ିବ। ତାପରେ ସିଏ ଯେହେତୁ ଯେମିତି ସମୁଦ୍ର ପାଣିଟା ଲୁଣିଆ, ପୁରା ପାଣିଟା ଅଛି, ସେଥିରୁ ଗୋଟେ ବିନ୍ଦୁ ଆପଣ କାଢ଼ିଦେଲେ, ତାହେଲେ ସେଇ ବିନ୍ଦୁର ପାଣିଟା ମଧ୍ୟ ଲୁଣିଆକ ରହିବ ନା ଆଉ। ସେମିତି ଭଗବାନ ଯେହେତୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ପୂର୍ଣ୍ଣ ଚୈତନ୍ୟ, ପୂର୍ଣ୍ଣ ସ୍ୱତନ୍ତ୍ର ସିଏ, ଆଉ ସେଥିରୁ ଇଏ ଯେହେତୁ ତାଙ୍କର ଅଂଶ, ତେଣୁ ତା ଭିତରେ ସ୍ୱତନ୍ତ୍ରତା ରହିବ, କିନ୍ତୁ ଅଣୁସ୍ୱତନ୍ତ୍ର। ମାନେ ଅଣୁସ୍ୱତନ୍ତ୍ର ଆପଣ ଟିକେ, ମୁଁ ଆଉ ଟିକେ ସ୍ପଷ୍ଟ କରିଦେଉଛି। ମାନେ ଅଣୁସ୍ୱତନ୍ତ୍ର ମାନେ କ'ଣ? ଯେମିତି ପରତନ୍ତ୍ର ଯୁକ୍ତ ସ୍ୱତନ୍ତ୍ର। ତନ୍ତ୍ର ମାନେ ଶାସନ, ଗୋଟେ ନିୟମରେ ବାନ୍ଧି ହେଇକି ରହିବା। ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ମାନେ ସବୁ ଶାସନର ସବୁ ନିୟମର ସେ ହେଉଛନ୍ତି ନିୟାମକ। ତାଙ୍କ ଉପରେ ସେ ସୁପ୍ରିମ ଅଥରିଟି, ତାଙ୍କ ଉପରେ କୌଣସି ପ୍ରକାର ଅଥରାଇଜେସନ୍ ନାହିଁ, କିଏ ନିୟାମକ ହେଇପାରିବେନି, ସର୍ବନିୟାମକ ହେଉଛନ୍ତି ସିଏ। କିନ୍ତୁ ଜୀବ ଯେହେତୁ ତାଙ୍କର ଅଂଶ, ସିଏ ଅଣୁସ୍ୱତନ୍ତ୍ର। ଅଣୁସ୍ୱତନ୍ତ୍ର ମାନେ କିଛି ତା ପାଖରେ ଫ୍ରିଡ଼ମ୍ ଅଛି, ସିଏ ସେଟାକୁ ଏଠି ୟୁଟିଲାଇଜ୍ କରିପାରିବ, ଏଠି ମଧ୍ୟ ୟୁଟିଲାଇଜ୍ କରିପାରିବ। କେଉଁଠି କରିବ? ତା ହାତରେ। ଯେମିତି ଗୋଟେ ଗାଈକି ବନ୍ଧା ହେବ ଗୋଟେ ଖୁଣ୍ଟି ଦେହରେ ଖୁଣ୍ଟିରେ ବନ୍ଧା ହେବ, ଖମ୍ବରେ ବନ୍ଧା ହେଲା, ଗୋଟେ ରସି ଦଉଡ଼ି 10 ମିଟର ଦଉଡ଼ି ଲମ୍ବାରେ ବନ୍ଧା ହେଲା, ସେ ବୁଲୁଛି ବ୍ୟାସାର୍ଦ୍ଧ ପରିମିତ। ଯଦି ବୁଲିବା ପରେ ସିଏ ଯଦି ଚାହିଁବ ଏଇ ଜାଗାରେ ଯେଉଁ ଗୋଲେଇ ହେଲା ଏଇ ଜାଗାରେ ଚରିପାରିବ, ଏପଟେ ମଧ୍ୟ ଚରିପାରିବ, ସେଠି ଚରିପାରିବ, ଏଠି ଉତ୍ତରେ ଦକ୍ଷିଣରେ ଯେଉଁ ଜାଗାରେ ଚାହିଁବ ସେଠି ସେ ଚରିବ। କିନ୍ତୁ ତାଠୁ ଯଦି ବାହାରକୁ ଯିବାକୁ ଇଚ୍ଛା କରିବ ତା ପାଖରେ ନାହିଁ। ସେମିତି ଯେମିତି ଅଣୁସ୍ୱତନ୍ତ୍ର ଦିଆହେଇଛି ମାନେ ସେଟାକୁ ସିଏ କେମିତି ବ୍ୟବହାର କରିବ ତା ଉପରେ। ସିଏ ଚାହିଁଲେ ସୂର୍ଯ୍ୟ ଚନ୍ଦ୍ର ଉଦୟ କରିପାରିବେନି, ସିଏ ଚାହିଁଲେ ପାହାଡ଼ ପ୍ରଳୟ ଆଣିପାରିବନି, ସିଏ ଚାହିଁଲେ ଆଉ କ'ଣ ଗୋଟେ ସୃଷ୍ଟି କରିପାରିବନି, କିନ୍ତୁ ସିଏ ଚାହିଁଲେ ଭଗବାନଙ୍କ ସେବା କରିବାକୁ ଇଚ୍ଛା କରିପାରିବ, ବାସନାଟା ଭଗବତ ସେବା ବାସନାଟା ଜାଗ୍ରତ କରିପାରିବ। ଆଉ ସିଏ ଚାହିଁଲେ ମଧ୍ୟ ମାୟାକୁ ଭୋଗ କରିବାକୁ ମିସୟୁଟିଲାଇଜ୍ ବଶତଃ ଭୋଗ କରିବାକୁ ଇଚ୍ଛା କରିବ। ତେଣୁ ସେଇଟା ତା ଉପରେ ଡିପେଣ୍ଡ କରେ। ତେଣୁ ଯଦି ଦିଆ ନ ହେଇଥାନ୍ତା ତାହେଲେ ଜଡ଼ ପାଲଟି ଯାଇଥାନ୍ତା, କ୍ରିକେଟ ବଲ୍ ଭଳିଆ କିଏ ତାକୁ ଫିଙ୍ଗାଳିଲେ ଯେଉଁଠି ଫିଙ୍ଗାଳିଲେ ସେଠିକି ଯାଆନ୍ତା, ତାର ସ୍ୱତନ୍ତ୍ରତା କିଛି ନଥିଲେ ତାର ପରିଚୟ କିଛି ନଥାନ୍ତା। ତେଣୁ ଜୀବାତ୍ମାର ଗୋଟେ ସ୍ୱତନ୍ତ୍ର ପରିଚୟ, ସେ ଭଗବାନଙ୍କର ଦାସ, ଭଗବାନଙ୍କର ଅଂଶ, ଭଗବାନଙ୍କର ସେବକ, ସେଇଟା ହିଁ ତାର ଭଗବାନ ସହିତ ସମ୍ବନ୍ଧ ତିଆରି କରିବ। ସେ ବାସନା ସ୍ୱତନ୍ତ୍ର ନଥିଲେ ତାର ସମ୍ବନ୍ଧ ହେଇନଥାନ୍ତା, ଭକ୍ତି କରିପାରିନଥାନ୍ତା, ସେବା ସୁଖ ପାଇନଥାନ୍ତା, ବିଲକୁଲ ଏକଦମ ଜଡ଼ ପାଲଟି ଯାଇଥାନ୍ତା।
ବାସ୍ତବରେ ଯଦି ଜୀବର ଯଦି ସ୍ୱତନ୍ତ୍ର ନଥାନ୍ତା ତାହେଲେ ତା ଜଡ଼ ହିଁ ହେଇଥାନ୍ତା। ଠିକ କଥା। ତେବେ ଆପଣଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହେଉଛି ଯେ ତିନିଟି, ପ୍ରଧାନତଃ ତିନିଟି ବସ୍ତୁ ଅଛି। ଗୋଟେ ହେଉଛନ୍ତି ଭଗବାନ, ଆଉ ଗୋଟେ ହଉଛି ଜୀବ, ଆଉ ଭଗବାନଙ୍କ ଧାମ ଏବଂ ମାୟା ଜଗତ ମଧ୍ୟ ଅଛି।
ଜୀବ, ହଁ, ମାୟିକ ଜଗତ।
ଆଚ୍ଛା, ତେବେ ମନରେ ପ୍ରଶ୍ନ ଆସୁଛି, ଭଗବାନ ରହିଲେ, ଜୀବ ରହିଲା, କିନ୍ତୁ ଭଗବାନ ମାୟିକ ଜଗତକୁ କ'ଣ ପାଇଁ ତିଆରି କଲେ? କାରଣ ମାୟିକ ଜଗତକୁ ତିଆରି କରିବା ଯୋଗୁଁ ହିଁ ଜୀବ ମାୟାକୁ ଭୋଗ କରିବା ପାଇଁ ଇଚ୍ଛା କଲା, ବନ୍ଧନ ହେଇ ପଡ଼ିଲା। ତେଣୁକରି ଭଗବାନ ସାଥିରେ ଏକା ସାଥିରେ ଜୀବକୁ ସ୍ୱତନ୍ତ୍ରତା ଦେଇଦେଲେ ଯେ ଯିଏ ସେ ଚାହିଁଲେ ଭଗବାନଙ୍କ ସେବା ମଧ୍ୟ କରିପାରିବ, ପୁଣି ସାଥେ ସାଥିରେ ମାୟିକ ଜଗତରେ ମଧ୍ୟ ତିଆରି କରିଦେଲେ। ଯଦି ମାୟିକ ଜଗତରେ ତିଆରି ନ କରିଥାନ୍ତେ ତାହେଲେ ଜୀବ ତ ମାୟାରେ ପଡ଼ି ହିଁ ନଥାନ୍ତା, ଭଗବାନଙ୍କ ସେବା କରିଥାନ୍ତା। ତାହେଲେ କ'ଣ ପାଇଁ ମାୟିକ ଜଗତଟା ତିଆରି କଲେ, କାରଣ କ'ଣ?
ହଁ, ନା, ହଁ, ଠିକ କଥା, ବହୁତ ଭଲ ପ୍ରଶ୍ନ ଯେ ସେମିତି କେବେ ତିନିଟା ବସ୍ତୁ ସଦାବେଳେ ଚିରନ୍ତନ ରହିବ ହିଁ ରହିବ। ଆଚ୍ଛା, ମାୟିକ ଜଗତ ଯଦି ନ ଦେଇଥାନ୍ତେ ସରକାର, ଆପଣ ଦେଖନ୍ତୁ ସାଧାରଣ ଗୋଟେ ବ୍ୟବସ୍ଥାର କଥା ଆମେ ବୁଝିବା, ପ୍ରଶାସନିକ ବ୍ୟବସ୍ଥା ହେଇଛି ସରକାର, ଭାରତ ସରକାର କେତେ ସୁନ୍ଦର ପ୍ରଜାମାନେ ଅଛନ୍ତି ବୋଲି ରାଜା ଯିଏ ସିଏ ସବୁକିଛି ବ୍ୟବସ୍ଥା କରିଛନ୍ତି ପ୍ରଜାମାନଙ୍କ ପାଇଁ, କିନ୍ତୁ ତା ଭିତରେ ଜେଲଖାନା ଗୋଟେ କାହିଁ ତିଆରି କଲେ?
ସେଥିରେ ଏତେ କର୍ମଚାରୀ ଅଛନ୍ତି, ଏତେ ପଇସା ଲାଗୁଛି, ଏତେ ପ୍ରକାର ସେଠି ସବୁ ବ୍ୟବସ୍ଥା କରାହେଇଛି, ଜେଲଖାନା କାହିଁକି ତିଆରି କଲେ? ତାମାନେ ସରକାର ଜାଣିଛନ୍ତି କ'ଣ ପାଇଁ ଜେଲଖାନା ତିଆରି କଲେ।
ଜଣେ ଯଦି ଭୁଲ କରିବ, ତାହେଲେ ସେ ତା ଭୁଲଟା ମାର୍ଜନ କରିବା ପାଇଁ ଜେଲକୁ ପଠାଯିବ, କଷ୍ଟ ଦିଆଯିବ।
ହଁ, ମାୟିକ ଜଗତଟା ସେଥିପାଇଁ ତିଆରି ହେଇଛି। ତାମାନେ ଯେଉଁ ଜୀବମାନେ, ତାମାନେ ସରକାରକୁ ଜଣା ଅଛି କେତେ ଜଣ ଜୀବ ବାହାରିବେ, ସେମାନେ ସରକାରଙ୍କ ନିୟମକୁ ଭାଙ୍ଗିବେ, ଆଉ ନିୟମକୁ ଭାଙ୍ଗିଲେ ତାଙ୍କୁ ଦଣ୍ଡ ଦେଇକି ସେମାନଙ୍କୁ କ'ଣ କରାଯିବ? ଦଣ୍ଡିତ କରାହେବ ଆଉ ଶୋଧନ କରାହେବ, ସଂସ୍କାର କରାହେବ। ତେଣୁ ଏ ଯେଉଁ ଜଗତଟା ତିଆରି ହେଇଛି, ଏଇଟା ଜୀବ ପାଇଁ କାରାଗାର। ମାୟିକ ଜଗତ ହୟ ଜୀବେର କାରାଗାର, କୃଷ୍ଣର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ଏଇଟା ଦଣ୍ଡ ପାଇଁ ଏଇଟା ତିଆରି ହେଇଛି, ମାନେ ସଂସ୍କାରର କୁଣ୍ଡ ଏଇଟା। ମାୟିକ ଜଗତକୁ ତିଆରି କରାହେଇଥିବା ଯୋଗୁଁ ଇଏ ସଂସ୍କାରର କୁଣ୍ଡ। ଯେଉଁମାନେ ଭଗବାନଙ୍କୁ ନ ଦେଖିକି ଏପଟକୁ ଦେଖନ୍ତି, ମାୟା ତାଙ୍କୁ ଚଟ୍ କରିକି କ୍ୟାଚ୍ କରିକି ଧରି ପକାଏ। ଆମର ଜଗଦାନନ୍ଦ ପଣ୍ଡିତ ଗୋଟେ କଥା ଲେଖିଛନ୍ତି ଯେ କୃଷ୍ଣ ବହିର୍ମୁଖ ହୟା ଭୋଗବାଞ୍ଛା କରେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। କୃଷ୍ଣକୁ ଭୁଲିକି ଯେଉଁ ଜୀବଟା ମାୟା ଆଡ଼କୁ ଦେଖୁଛି, ସେତେବେଳେ ମାୟା ତ ନିକଟରେ ଅଛି, କାରଣ ସେ ଭଗବାନଙ୍କର ଛାୟା, ଆଉ କାୟା ସେଥିରେ ଛାୟା ଅଛି, ଭଗବାନଙ୍କ ଅପାଶ୍ରୟ ସିଏ ଧରି ପକାଉଛି, ଜାପଟିଆ ଧରେ ମାନେ ଜାବୁଡ଼ିକି ଧରି ପକାଉଛି, ଆଉ ଧରି ପକେଇଲା ପରେ ଦଣ୍ଡ ଦେଉଛି, ଆଉ କ'ଣ।
ଆଚ୍ଛା, ତେବେ ଏଇ ଜଗତରେ ଜୀବକୁ ମାୟା ଦଣ୍ଡ ପ୍ରଦାନ କରେ। କି କି ଦଣ୍ଡ ପ୍ରଦାନ କରେ, ଶୋଧନ କରେ, କେମିତି କେମିତି ଦଣ୍ଡ ପ୍ରଦାନ କରେ?
ହଁ, ଯେମିତି ଆପଣ
ମହାରାଜ, ଯେ ଯେତେବେଳେ ମନେକର ଗୋଟେ ଜେଲରେ ଗୋଟେ ଲୋକ କଏଦୀଟା ଜେଲ ଭିତରୁ ପଳେଇଲା, ତାହେଲେ ସେ ଜେଲର ତାକୁ କଣ କରେ? କଏଦୀ ଗୋଟେ ଶିକୁଳି ପାଇଁ ବାନ୍ଧିଦେବ, ପ୍ଲସ୍ ତାକୁ ଗୋଟେ ଡ୍ରେସ୍ ଦେଇଦେବ। ତାହେଲେ ଏଇ ଜଡ଼ ଜଗତରେ କଣ ଏମିତି କିଛି ବ୍ୟବସ୍ଥା ଅଛି ଏ ଜୀବମାନଙ୍କ?
ପୁରା ପୁରା, କାରଣ ଏଠି ପୁରା ସେମ୍ ବ୍ୟବସ୍ଥା, ଭଗବାନଙ୍କର ବ୍ୟବସ୍ଥାଟା ମଧ୍ୟ ସେମିତି। ମାୟା ଜଗତର ଗୋଟେ ତାଙ୍କର ଗୋଟେ ନିୟମ ହେଉଛି କ'ଣ, ମାୟାର ଦୁଇଟା ବୃତ୍ତି ଅଛି। ଗୋଟେ ହେଉଛି ବିକ୍ଷେପାତ୍ମିକା ବୃତ୍ତି, ଆଉ ଗୋଟେ ହେଉଛି ଆବରଣାତ୍ମିକା ବୃତ୍ତି। ଯେତେବେଳେ ସିଏ ଜୀବକୁ ଧରି ପକାଏ, ଆଉ ବାସ୍ତବରେ କ'ଣ ଜୀବ ଭଗବାନଙ୍କୁ କେବେ ସିଏ ବଶୀଭୂତ କରିପାରିବନି, କାରଣ ଭଗବାନ ହେଉଛନ୍ତି ମାୟାଧୀଶ, କିନ୍ତୁ ଜୀବ ମାୟାଧୀନ। ସେ ଛୋଟ ହେଇଥିବା ହେତୁ, ଅଣୁ ହେଇଥିବା ହେତୁ ମାୟାର କବଳିତ ହେଇପାରେ। ଆଉ ଯେତେବେଳେ ମାୟା ତାକୁ ଧରି ପକାଏ, ମାୟାର ଦୁଇଟା ବୃତ୍ତି ଅଛି, ଗୋଟେ ହେଉଛି ଆବରଣାତ୍ମିକା, ଆଉ ଗୋଟେ ହେଉଛି ବିକ୍ଷେପାତ୍ମିକା। ଆବରଣାତ୍ମିକା କ'ଣ, ତାକୁ ଗୋଟେ ଯେମିତି ଜେଲକୁ ଗଲେ ତାକୁ ଗୋଟେ ବର୍ଦ୍ଦି ପିନ୍ଧେଇ ଦିଆଯାଏ, 305 ନମ୍ବର କଏଦୀ, 406 ନମ୍ବର କଏଦୀ, ସେମିତି ତାକୁ ଗୋଟେ ବର୍ଦ୍ଦି ଦିଆଯାଏ। ମାନେ ଯେଉଁ ଅନେକ ପ୍ରକାର ଶରୀର, ଜଳଚର, ସ୍ଥଳଚର, ନଭଚର, ଦେବ ଶରୀର, ମାନବ ଶରୀର, ଅସୁର ଶରୀର, ପଶୁ ଶରୀର, ପକ୍ଷୀ ଶରୀର, ଏମିତି 84 ଲକ୍ଷ ପ୍ରକାର ଶରୀର ଅଛି। ତା ସହିତ ଅଲଗା ପୁଣି ଦେବ ଶରୀର ଅଛି। ଇଏ ସବୁ ପ୍ରକାର ଶରୀର ଏଇ ମାୟା ଜଗତ ଭିତରେ ଅଛି। ଆ ବ୍ରହ୍ମ ଭୁବନାଲୋକେ ପୁନରାବର୍ତ୍ତିନ ଅର୍ଜୁନ, ବ୍ରହ୍ମା ପର୍ଯ୍ୟନ୍ତ ସବୁ ପ୍ରକାର ଶରୀର ଅଛି। ଇଏ ଜୀବ କେତେବେଳେ ବେଶୀ ପୁଣ୍ୟ କରୁଛି, ନରକ ଭୋଗ କରୁଛି, ଅନେକ ପ୍ରକାର ରାକ୍ଷସ ଶରୀର ମିଳୁଛି। କେତେବେଳେ ଯାଇକି ସ୍ୱର୍ଗର ଭୋଗ କରୁଛି, ଦେବତା ଶରୀର ପାଉଛି। କେତେବେଳେ ଏଇ ଜଗତରେ ପଶୁ ପକ୍ଷୀ ଶରୀର, ଜଳଚର, ମାଛ, କୁମ୍ଭୀର, ସାପ, କୃମି, କୀଟ, ପିମ୍ପୁଡ଼ି, ଜନ୍ଦା ଆଦି ଅନେକ ପ୍ରକାର ଶରୀର ପାଉଛି। ତେଣୁ ତାର ଯେଉଁ ଆବରଣାତ୍ମିକା ବୃତ୍ତିରେ ସେ ତାକୁ ଦୁଇ ପ୍ରକାର ଆବରଣ ଦିଏ। ଗୋଟେ ହେଉଛି ସୂକ୍ଷ୍ମ ଆବରଣ, ଆଉ ଗୋଟେ ହେଉଛି ସ୍ଥୂଳ ଆବରଣ। ସୂକ୍ଷ୍ମ ଆବରଣଟା ହେଉଛି ମନ, ବୁଦ୍ଧି, ଅହଙ୍କାରରେ ତିଆରି, ଯେଉଁଟା ସଫ୍ଟ, ତା ସାଥିରେ ସଦାବେଳେ ଥାଏ, ମାୟା ଜଗତରେ ପଶିବାଠୁ ଥିବ। ଭଗବତ ଧାମକୁ ଗଲାବେଳେ ଯାଇକି ସେଇଟା ବାହାରିବ। ମାନେ ଯେମିତି ଆମର କହିଲେ ହେବ ଗୋଟେ ଇନର ଆଉ ଗୋଟେ ଆମର ପିନ୍ଧୁଛେ ଯେମିତି କୁର୍ତ୍ତା କିମ୍ବା ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ସେଇଭଳିଆ ସେ ତାକୁ ଦେଇଦିଏ। ଗୋଟେ ବାହାର ଡ୍ରେସ୍ ଦେବ, ଯେଉଁଟା ଭୌତିକ ଶରୀର, ଯେମିତି ଏଇ ଯେଉଁ ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି ଭୌତିକ ଶରୀର, ଆଉ ଗୋଟେ ସୂକ୍ଷ୍ମ ଶରୀର। ଏ ଭୌତିକ ଶରୀରଟା ବାରମ୍ବାର ଜନ୍ମ ହେଉଥିବ, ମରୁଥିବ, ବୁଢ଼ା ହେବ, ବ୍ୟାଧିଗ୍ରସ୍ତ ହେବ, ଇଏ ଚାରି ପ୍ରକାର ସେଥିରେ କ୍ଷେପଣ କରାଯାଏ। ବିକ୍ଷେପାତ୍ମିକା ବୃତ୍ତି। ଇଏ ଦୁଇଟା ଆବରଣ ପରେ ଦ୍ୱିତୀୟ ବୃତ୍ତି ହେଉଛି ବିକ୍ଷେପାତ୍ମିକା, କ୍ଷେପଣ କରିଦିଏ। ଗୋଟେ ତାର ଗୋଟେ ଚକ୍ର ଚାଲିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜନ୍ମ ମୃତ୍ୟୁ ଜରା ବ୍ୟାଧି। ତେଣୁ ସୂକ୍ଷ୍ମ ଆବରଣଟା ସ୍ଥିର ରହିଲା ତା ସାଥିରେ, ଜୀବାତ୍ମା ସାଥିରେ। ଆଉ ସ୍ଥୂଳ ଆବରଣଟା କ'ଣ ହେବ, ଯେଉଁ ମାୟିକ ଭୌତିକ ଶରୀରଟା ସିଏ ସଂସାର ଭିତରେ ଭୋଗ କରୁଥିବ, ଜନ୍ମ ନେବ, ତାପରେ ବୁଢ଼ା ହେଇଯିବ, ବ୍ୟାଧିଗ୍ରସ୍ତ ହେବ, ପୁଣି ମରିଯିବ। ପୁଣି ମରିଗଲେ ପୁଣି ଆଉ ଗୋଟେ ଶରୀର ନେବ, ଆଉ ଗୋଟେ ବର୍ଦ୍ଦି, ଯେମିତି ସାର୍ଟ ବର୍ଦ୍ଦି ଚିରିଗଲେ ତାକୁ ଆଉ ଗୋଟେ ବର୍ଦ୍ଦି, ଆଉ ଗୋଟେ ନମ୍ବର ଦିଆଯାଏ, ସେମିତି ଖାଲି ତାର ଚେଞ୍ଜ ହେଉଥିବ।
ତେବେ ମହାରାଜ, ଖୁବ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆଚ୍ଛା, ଠିକ କଥା। ଯେମିତି ଜେଲରେ ଜଣକୁ ବର୍ଦ୍ଦି ଦିଆଯାଏ, ସେମିତି ମାୟା ମଧ୍ୟ ଦୁଇ ପ୍ରକାର ଆମକୁ ବର୍ଦ୍ଦି ଦିଏ, ଦୁଇ ପ୍ରକାର ଆମକୁ କପଡ଼ା ପିନ୍ଧାଏ।
ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର।
ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର। ତେବେ ଶିକୁଳି ବିଷୟରେ ତ ଆପଣ କହିଲେ, ଯେମିତି ମାୟା ଜେଲ ଭିତରେ ହାତରେ ହାତ କଡ଼ି ପକେଇ ମଧ୍ୟ ନେଇଯାଏ, ଶିକୁଳି ବାନ୍ଧି ଦିଅନ୍ତି।
ହ୍ୟାଣ୍ଡକଫ୍, ହଁ।
ତାହେଲେ ଏଠି ତ ଶିକୁଳି କ'ଣ ଜୀବ ପାଇଁ ଏଇ ଜଗତରେ?
ଗୋଟେ ହଁ, ଏଇ ଜଗତରେ ଶିକୁଳି ଅଛି ଯେ ବନ୍ଧନ। ସେଠି ଜେଲ୍ ମାନେ କ'ଣ? ବନ୍ଧନ, ଦୁର୍ଗ ଭିତରେ ରଖି ଦିଆଯାଏ। ଆଉ ଜେଲ୍ ମଧ୍ୟ ହ୍ୟାଣ୍ଡକଫ୍ ପଡ଼େ ତାର ତାକୁ ମଧ୍ୟ। କିନ୍ତୁ ସେଇଟା ଆମର ଆଚାର୍ଯ୍ୟମାନେ କହିଛନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ମାନେ ଜେଲ୍ ଦଣ୍ଡରେ ସେଇଟା ହେଉଛି ଏଇ ଯେଉଁ ସତ୍ୱ, ରଜ, ତମ, ଏ ମାୟାର ଯେଉଁ ତିନିଟା ଗୁଣ, ଏଇ ତିନିଟା ଗୁଣର ଗୁଣ ହେଉଛି ତା ପାଇଁ ମାନେ ଯେଉଁ ଜଞ୍ଜିରି, ଶିଙ୍କୁଳି। ଯେମିତି ଆପଣ ଜେଲଖାନାରେ ମଧ୍ୟ ଦେଖିବେ, ଏ କ୍ଲାସ୍ କଏଦୀ ଅଛନ୍ତି, ବି କ୍ଲାସ୍ କଏଦୀ ଅଛନ୍ତି, ସି କ୍ଲାସ୍ କଏଦୀ ଅଛନ୍ତି। ସେମିତି ସଂସାରରେ ମଧ୍ୟ ଜୀବାତ୍ମା ମାନେ ଯେଉଁମାନେ ଏ କ୍ଲାସ୍ କଏଦୀମାନେ, ସେମାନେ ସାତ୍ୱିକ ଶିଙ୍କୁଳିରେ, ମାନେ ଯେମିତି ସୁନାର ଶିଙ୍କୁଳି ବନ୍ଧା ହେଲା ଜଣକୁ ସୁନାର ଶିଙ୍କୁଳିରେ, କିନ୍ତୁ ଏ କ୍ଲାସ୍ କଏଦୀ ସିଏ, ତାହେଲେ ତା ପାଇଁ ଟିକେ ଫାସିଲିଟି ଥିବ ଆଉ ସେଠି ରହିବାର ସବୁ ପ୍ରକାର ବ୍ୟବସ୍ଥା ହେଇଥିବ, ବିଶେଷ ହଇରାଣ ହରକତ ହେଇପାରୁନଥିବ, କିନ୍ତୁ ଜେଲ୍ ଦଣ୍ଡ ଭିତରେ ଥିବ, ବ୍ୟାଣ୍ଡେଜ୍ ଭିତରେ, ଦୁର୍ଗ ଭିତରେ, ଜେଲ୍ ଭିତରେ ଥିବ। ସେମାନେ ଏଇ ଜଗତରେ ଯେମିତି ଦେବ ଶରୀର, ଦେବତାମାନେ, ସେମାନେ କ'ଣ ଏଇ ଜଗତରେ ସାତ୍ୱିକ ଶିଙ୍କୁଳିରେ ସେମାନେ ବନ୍ଧା, ତେଜମୟ ଶରୀର, କିନ୍ତୁ ଦଣ୍ଡ ସେମାନେ ମଧ୍ୟ ପାଆନ୍ତି। ବା ଏଇ ଜଗତରେ ଆପଣ କହିପାରିବେ ବଡ଼ ଧନୀ ଲୋକ ଯେଉଁମାନେ, ରାଜା ମହାରାଜା ଯେଉଁମାନେ ସବୁ ମଧ୍ୟ। ଆଉ ଗୋଟେ ହେଉଛି ଯେଉଁମାନେ ଅସୁର ଲୋକମାନେ, ରାକ୍ଷସ ଲୋକମାନେ ଅଛନ୍ତି ନରକରେ, ପାତାଳ ପରେ ସେପଟେ ସେପଟେ ତଳ ଲୋକମାନଙ୍କରେ ଅଛନ୍ତି, ନିମ୍ନ ଲୋକମାନଙ୍କରେ, ସେମାନେ ବହୁତ ଦଣ୍ଡ ଭୋଗ। ସେଟା ହେଉଛି ତାମସିକ ଶିକୁଳି ବା ସେ ପଶୁ ପକ୍ଷୀର ଶିକୁଳି ଯେଉଁଟା କହିଲେ ଚଳିବ, ତାମସିକ ଶିକୁଳି ସେଟା, ମାନେ ତାମସିକ ଗୁଣରେ ସେମାନେ ଆବଦ୍ଧ, କେବଳ ଭୋଗ କରିବେ, ଦଣ୍ଡ ପାଇବେ ବହୁତ ମାତ୍ରାରେ। ଆଉ କେତେ ଜଣ ହେଉଛନ୍ତି ଯେଉଁମାନେ ମନୁଷ୍ୟ, ଯେଉଁମାନେ, ସେମାନେ ହେଉଛନ୍ତି ରାଜସିକ ଶିକୁଳିରେ ବନ୍ଧା, ରାଜସିକ ଗୁଣରେ ବନ୍ଧା ସେମାନେ। ଅତଏବ ଯେମିତି କୁହାଯାଏ ଦେବ, ମନୁଷ୍ୟ, ତିର୍ଯ୍ୟକ, ଏଇ ଶରୀର ଭିତରେ ସେମାନେ ସତ୍ୱ, ରଜ ଆଉ ତମ, ଇଏ ତିନି ପ୍ରକାର ଶିକୁଳିରେ ମାୟାଦେବୀ ତାଙ୍କୁ ବାନ୍ଧିକି ରଖେ ଆଉ ବାନ୍ଧିକି ଦଣ୍ଡ ଦିଏ। ଆଉ ଏମାନେ ମଧ୍ୟ ପୁଣି କନଷ୍ଟାଣ୍ଟ ସେଥିରେ ରହନ୍ତିନି, ଚେଞ୍ଜ ଚାଞ୍ଜ ହେଉଥାନ୍ତି, କେତେବେଳେ ସେଇଟା ସରିଲେ ଏଠିକି, ସେ କେତେବେଳେ ସେଇଟା ସରିଲେ ସେଠିକି, ଏଇଭଳି।
ବହୁତ ବହୁତ ଧନ୍ୟବାଦ ମହାରାଜ। ଯାହା ହଉ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମମାନଙ୍କୁ ଜାଣିବା ପାଇଁ ମିଳିଲା, ଆପଣ ଆମକୁ ଜଣେଇଲେ।
ନାଇଁ, ମୁଁ ଜଣେଇଲି କ'ଣ, ଏଇଟା ଆମର ପରମ୍ପରାର, ଗୌଡ଼ୀୟ ପରମ୍ପରା ସବୁ ଆଚାର୍ଯ୍ୟମାନେ ଏ କଥାକୁ ପୂର୍ଣ୍ଣ ମାତ୍ରାରେ ଉଦ୍ଘାଟନ କରିଛନ୍ତି ଏବଂ ତାହା ନିଜ ମନରୁ ମଧ୍ୟ ନୁହଁ, ଶାସ୍ତ୍ରରେ ଏ କଥା ମଧ୍ୟ ଅଛି। ଆପଣ ଆମର ଯେଉଁମାନେ ଦର୍ଶନ କରୁଛନ୍ତି ମଧ୍ୟ ଦେଖୁଛନ୍ତି, ତାଙ୍କୁ ନିବେଦନ, ଆମର ଗୋଟେ ଅଛି ଗ୍ରନ୍ଥ ଜୈବ ଧର୍ମ, ଭକ୍ତ ଠାକୁର ଲେଖିଛନ୍ତି ତାକୁ ଓଡ଼ିଆରେ ପ୍ରକାଶିତ ହେଇଛି ଆମ ମଠରୁ ମଧ୍ୟ, ଗୌଡ଼ୀୟ ବେଦାନ୍ତ ପ୍ରକାଶନରୁ। ତାକୁ ପଢ଼ିଲେ ମଧ୍ୟ ବହୁତ ଭଲ, ଭଲ ଭାବରେ ବୁଝିପାରିବେ। ଆଉ ମୋ କଥା ନୁହଁ, ଏଇ ଆମର ଆଚାର୍ଯ୍ୟମାନେ ଆଉ ଗ୍ରନ୍ଥ ଶାସ୍ତ୍ରର କଥା ସବୁ।
ଠିକ୍ ଅଛି ମହାରାଜ, ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ଆମେ ଆଗାମୀ ଅଧ୍ୟାୟ ମାନଙ୍କରେ ମଧ୍ୟ ଏଇଭଳିଆ ଅନେକ ଅନେକ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କଠୁ ଶୁଣିବାକୁ ମିଳିବ।
ଆଜ୍ଞା।
ପ୍ରିୟ ଦର୍ଶକ ବୃନ୍ଦ, ଆଜି ଆମେମାନେ ମହାରାଜଙ୍କଠାରୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ତଥ୍ୟ ଜାଣିବା ପାଇଁ ପାଇଲେ ଏବଂ ବିଶେଷ କରି ଆପଣମାନଙ୍କୁ ଯେଉଁ ଦର୍ଶକମାନେ ଏତେ ଧୈର୍ଯ୍ୟର ସହିତ ଆମର ଏଇ ଆଲୋଚନାକୁ ଦେଖିଲେ, ସମସ୍ତଙ୍କୁ ବିଶେଷ ବିଶେଷ ସାଧୁବାଦ, ବିଶେଷ ବିଶେଷ ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ଆମର ଯେଉଁ ପୂର୍ବ ମନୀଷୀମାନେ କେତେ ସୁନ୍ଦର ସୁନ୍ଦର ତଥ୍ୟ ଆମମାନଙ୍କ ପାଇଁ ଗ୍ରନ୍ଥରେ ସାଇତିକି ରଖିଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ ମଧ୍ୟ, ଏଇଭଳିଆ ଗ୍ରନ୍ଥ ସମସ୍ତେ ଅଧ୍ୟୟନ କରନ୍ତୁ। ବିଶେଷ କରି ମହାରାଜ ଯେମିତି କହିଲେ ଜୈବଧର୍ମ ଗ୍ରନ୍ଥ, ଏଇ ଗ୍ରନ୍ଥକୁ ସମସ୍ତେ ଅଧ୍ୟୟନ କରନ୍ତୁ। ଯାହା ବି ହଉ, ଆଜି ପାଇଁ ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟ ମାନଙ୍କରେ ଆମେମାନେ ଏମିତି ଅନେକ ଅନେକ ସୁନ୍ଦର ସୁନ୍ଦର ତଥ୍ୟ ଶ୍ରବଣ କରିବା। ତେବେ ଆଜି ପାଇଁ ରହୁଛି ଏତିକି। ହରେ କୃଷ୍ଣ।